ଯେତେବେଳେ କୌଣସି ନୂଆ ଘଟଣା ଘଟେ ବା ନୂଆ ଅନୁଷ୍ଠାନ ଆରମ୍ଭ ହୁଏ, ସେଇ ଯେଉଁ ମୁହୂର୍ତ୍ତରେ ଆରମ୍ଭ ହୁଏ, ସେ ମୁହୂର୍ତ୍ତର ଗୋଟେ ଜାତକ ତିଆରି କରାଯାଏ। ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା ଅନୁଯାୟୀ 21/3/2023 ରାତ୍ର 10ଟା 53 ମିନିଟ୍ 1 ସେକେଣ୍ଡରେ ଅମାବାସ୍ୟା ସରିଯାଉଛି। ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା ସମୟ ଆରମ୍ଭ ହେଉଛି। ସେତେବେଳର ଜାତକ ଦେଖିଲେ ଯୁଦ୍ଧ, ହିଂସା, ରକ୍ତପାତର ପ୍ରତୀକ ହେଉଛି ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହଙ୍କର ବିଛା ଲଗ୍ନରେ ଆରମ୍ଭ ହେଉଛି। ଲଗ୍ନପତି ମଙ୍ଗଳ ଅଷ୍ଟମ ଭାବ, ଯାହାକି ଯୁଦ୍ଧ ହିଂସାର ପ୍ରତୀକ, ମଙ୍ଗଳ ଅଷ୍ଟମ ଭାବରେ ଅଛନ୍ତି। ମଙ୍ଗଳ ସ୍ୱ ନକ୍ଷତ୍ରରେ ଅଛନ୍ତି। ମଙ୍ଗଳ ସ୍ୱ ବିଛା ନବାଂଶରେ ଅଛନ୍ତି। ପୁଣି ମଙ୍ଗଳକୁ କେତୁ ଦେଖୁଛନ୍ତି। ଏ ମଙ୍ଗଳ କେତୁ ହଉଛନ୍ତି ହିଂସାତ୍ମକ ଗ୍ରହ, ଯୁଦ୍ଧ ପ୍ରକୃତି ଗ୍ରହ, ଯୁଦ୍ଧ କାରକ ଗ୍ରହ। ଏହାର ପ୍ରଭାବରେ ଏ ବର୍ଷ ଭାରତରେ ହିଂସାତ୍ମକ ଘଟଣାମାନ ଅଧିକ ବଢିବ, ଯୁଦ୍ଧର ବାତାବରଣ ଅଧିକ ବଢିବ। ରାଜ୍ୟରେ, ଦେଶରେ ହିଂସାତ୍ମକ ବାତାବରଣ, ସାମ୍ପ୍ରଦାୟିକ ସଂଘର୍ଷ, ଗୋଷ୍ଠୀଗତ ବିଭେଦ, ମନୁଷ୍ୟକୃତ ଦୈବକୃତ ଦୁର୍ଘଟଣା ମାନ ବୃଦ୍ଧି ହେବ। ଯୁଦ୍ଧର ବାତାବରଣ ସୃଷ୍ଟି ହେବ, ଯୁଦ୍ଧ ପ୍ରସ୍ତୁତି ହେବ। ତେଣୁ ଗୋଟେ ଅଶାନ୍ତ ପରିବେଶ ସୃଷ୍ଟି ହେବାର ପ୍ରବଳ ସମ୍ଭାବନା। ଅନ୍ୟପଟରେ ବିଛା ଲଗ୍ନ ଜାତକର ଚତୁର୍ଥ ସ୍ଥାନରେ ଅନ୍ୟତମ ପାପଗ୍ରହ ଶନି ମଧ୍ୟ ଚତୁର୍ଥ ସ୍ଥାନରେ ଅଛନ୍ତି। ମଙ୍ଗଳର ଅଶୁଭ ସାଙ୍ଗରେ ଶନିଙ୍କର ଅଶୁଭ ଯୋଡ଼ି ଯାଉଛି। ଫଳରେ କଣ ହବ? ଅନେକ ଦୁର୍ଘଟଣା ଘଟିବ। ବାୟବୀୟ ବା ବାୟୁବାହିତ ରୋଗ, ବାୟବୀୟ ଦୁର୍ଘଟଣା ମଧ୍ୟ ଘଟିବ। ଯାନ୍ତ୍ରିକ ମନୁଷ୍ୟକୃତ ଦୁର୍ଘଟଣା ମଧ୍ୟ ଘଟିବ। ବିଶେଷ କରି ମଙ୍ଗଳ ଅଷ୍ଟମରେ ଶନି କେନ୍ଦ୍ରରେ ରହିଥିବାରୁ, ବାୟୁ ରାଶିରେ ରହୁଥିବାରୁ ବାୟୁବାହିତ ଜୀବାଣୁ କୀଟାଣୁ ଜନିତ ରୋଗ ଏ ବର୍ଷ ବୃଦ୍ଧି ହେବ। ଫୁସଫୁସ ବା ଛାତି ବା ନାକ, କାନ, ଗଳା ଜନିତ ରୋଗ ବ୍ୟାଧି ବେଶୀ ବଢିବାର ସମ୍ଭାବନା ଅଛି। ଶୁଭ ଦୃଷ୍ଟିରେ ବିଚାର କଲେ ବିଛା ଲଗ୍ନ ଜାତକର ଚତୁର୍ଥରେ ଶନି, ନିଜ ଘରେ ଶନି ଥିବାରୁ ଏହା ଏକ ଉତ୍ତମ ପଞ୍ଚ ମହାପୁରୁଷ ଯୋଗ ସୃଷ୍ଟି କରୁଛି, ଯାହାକୁ ଶଶ ଯୋଗ ମଧ୍ୟ କୁହାଯାଏ। ଏ ଯୋଗର ପ୍ରଭାବରେ ନେଗେଟିଭ ପଜିଟିଭ ହେବ। ଖରାପ ପରିସ୍ଥିତି ମଧ୍ୟରେ ଖୁବ ଭଲ ଫଳ ସୃଷ୍ଟି ହେବ, ଯାହା ଫଳରେ ଏ ବର୍ଷ ଭାରତର ଶକ୍ତି ସାମର୍ଥ୍ୟ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେବ। ଭାରତର ଜାତୀୟ ରାଜସ୍ୱ, ଭାରତର ଅଭିବୃଦ୍ଧି ଖୁବ ଆଖିଦୃଷ୍ଟିଆ ହେବ। ଭାରତର ଜନସାଧାରଣଙ୍କର ଜୀବନର ମାନଦଣ୍ଡ ବୃଦ୍ଧି ହେବ। ଶନି ହେଉଛନ୍ତି ଦରିଦ୍ର, ନିଷ୍ପେଷିତ, ନୀଚ ବର୍ଗ, ଅନୁନ୍ନତ ଶ୍ରେଣୀର ଲୋକଙ୍କର ପ୍ରତିନିଧି। ସମାଜର ଯେତେ ଅବହେଳିତ ଅଛନ୍ତି, ଶୋଷିତ, ଲୁଣ୍ଠିତ, ଅତ୍ୟାଚାରିତ ଜନସାଧାରଣ ଅଛନ୍ତି, ନିମ୍ନ ବର୍ଗର ଲୋକ ଅଛନ୍ତି, ସରକାର ସେମାନଙ୍କର ମଙ୍ଗଳ ପାଇଁ, ଉନ୍ନତି ପାଇଁ, କଲ୍ୟାଣ ପାଇଁ ବହୁତ ଗୁଡ଼ିଏ ଯୋଜନା କରିବେ। ସରକାର ମୁକ୍ତ ହସ୍ତରେ ବହୁତ ଦାନ କରିବେ। ଜନସାଧାରଣ ତାର ଫାଇଦା ନେଇକିରି ଜନସାଧାରଣଙ୍କର ମାନଦଣ୍ଡ ବଢି ହବ, ଜନସାଧାରଣଙ୍କ ମାନଦଣ୍ଡ ବୃଦ୍ଧି ହେବ, ଦେଶର ଆର୍ଥିକ ସମୃଦ୍ଧି ହେବ। ବିଶ୍ୱରେ ଯୋଉ ନେଗେଟିଭ ସୃଷ୍ଟି ହେଇଛି, ଯୋଉ ଅଶୁଭ ବାତାବରଣ ସୃଷ୍ଟି ହେଇଛି, ଅର୍ଥନୈତିକ ମାନ୍ଦାବସ୍ଥା ସୃଷ୍ଟି ହେଇଛି, ତାର ଫାଇଦା ଭାରତ ନେଇ ଭାରତର ପ୍ରଭୂତ ଉନ୍ନତି ସାଧନ ହେବ, ଭାରତର ସମୃଦ୍ଧି ବଢିବ। ଭାରତ ମଧ୍ୟ, ଭାରତ ଯାହା ଫଳ ଓଡ଼ିଶାର ସେଇ ପ୍ରକାର ଏକ ପ୍ରକାର ଫଳ ମିଳିବ ହେଲା। ବିଶେଷ କରି ମୁଁ ଦେଖୁଥିଲି ଯେ ଓଡ଼ିଶାରେ ମଧ୍ୟ ଏ ବର୍ଷ ଭଲ ଫଳ ମିଳିବ, କିନ୍ତୁ ପ୍ରାକୃତିକ ଦୁର୍ବିପାକ ଏ ବର୍ଷ ଓଡ଼ିଶାରେ ଘଟିବାର ସମ୍ଭାବନା। କାରଣ ଶନି ଯେହେତୁ ବାୟୁ ରାଶିରେ ଅଛି, ତେଣୁ ବାୟୁଜନିତ ଦୁର୍ଘଟଣା, ଝଡ଼, ବର୍ଷା, ବାତ୍ୟା ଆଦି, ବନ୍ୟା ଏ ବର୍ଷ ଅଧିକ ହେବାର ସମ୍ଭାବନା। ଯୋଉ ମଙ୍ଗଳ କଥା କହିଲି, ମଙ୍ଗଳ ଯେହେତୁ ଯୁଦ୍ଧକାଳୀନ ହିଂସା ଅସ୍ତ୍ରର ପ୍ରତୀକ, ମଙ୍ଗଳ ମଧ୍ୟ ତାପର ପ୍ରତୀକ। ତେଣୁ ଏ ସମୟରେ ଏ ବର୍ଷ ସୂର୍ଯ୍ୟଙ୍କ ତାପ ଅଧିକ ହେବା ଦରକାର, ଅଧିକା ହେବା ଜଣାପଡୁଛି। ସୂର୍ଯ୍ୟ ତାପ ବା ଅଂଶୁଘାତ ଜନିତ ଜନସାଧାରଣ ପୀଡ଼ା ମଧ୍ୟ ବଢିପାରେ, ଲୋକଙ୍କ କ୍ଷୟ ମଧ୍ୟ ବଢିପାରେ। ଶନି ଅଛି ଚତୁର୍ଥରେ। ଚତୁର୍ଥ ଘରୁ କୃଷକ, ଶ୍ରମିକ, ଭୂ ସମ୍ପତ୍ତି, ଭୂମିତଳ ସମ୍ପତ୍ତି ଇତ୍ୟାଦି ବିଚାର କରାଯାଏ। ଶ୍ରମିକ କୃଷକଙ୍କର ୱେଲଫେୟାର ବିଚାର କରାଯାଏ। ଶନି ଯେହେତୁ ଚତୁର୍ଥରେ ଅଛି, ଗୋଟେ ଯୋଗ ସୃଷ୍ଟି କରୁଛି, ଶଶ ଯୋଗ ସୃଷ୍ଟି କରୁଛି। ସରକାର ଏ ବର୍ଷ କୃଷକ ଶ୍ରମିକଙ୍କର କଲ୍ୟାଣ ପାଇଁ ମୁକ୍ତ ହସ୍ତରେ ବହୁତ ଯୋଜନା କରିବେ, ବହୁତ ପଇସା ଦେବେ, ଜନସାଧାରଣ ତା ପାଇବେ, କୃଷିର ଉନ୍ନତି ହେବ, ଶିଳ୍ପର ଅଭିବୃଦ୍ଧି ହେବ, ଯାନବାହନର ଉନ୍ନତି ହେବ, ଭିତ୍ତିଭୂମିର ବିସ୍ତାର ହେବ। ପୋର୍ଟ କୁହ, ଏୟାରପୋର୍ଟ କୁହ, ସଡ଼କ କୁହ, ରାସ୍ତା କୁହ, ବନ୍ଦର କୁହ, ପ୍ରତ୍ୟେକ କ୍ଷେତ୍ରରେ ଭାରତର ଅଭିବୃଦ୍ଧି ହେବ। ତା ଛଡ଼ା ସାମରିକ ପ୍ରସ୍ତୁତି ବଢିବ, କୃଷିରେ ବଢିବ, ଶିଳ୍ପରେ ବଢିବ,